ଯାଜପୁର ଜିଲ୍ଲା ଠିକାଦାର ସଂଘର ଦାବିପତ୍ର। ଠିକାଦାରମାନଙ୍କ ବିଭିନ୍ନ ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଜିଲ୍ଲା ଠିକାଦାର ସଂଘ। ଜିଲ୍ଲା ସଭାପତି ସଞ୍ଜୀବ ପରିଡ଼ାଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ଠିକାଦାର ସଂଘ ପକ୍ଷରୁ 8 ଦଫା ଦାବି ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପୂର୍ବ ସରକାର ସମୟରେ 14.99 ଲେସ୍ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସରକାର ତାହାକୁ ଉଠାଇ ଦେଇଛନ୍ତି। ପୁରୁଣା ସିଡ୍ୟୁଲରେ ଠିକାଦାରମାନେ ଯେଉଁ ଟେଣ୍ଡର ପକାଇବେ, ତାହା 20ରୁ 40% ଲେସ୍ କରାଯିବ। ଏଥିରେ କାମର ମାନ ଠିକ୍ ଯେତିକି ରହିବା କଥା ତାହା ରହିପାରିବ ନାହିଁ। ଏହାକୁ ଦୃଢ଼ ବିରୋଧ କରିବା ସହିତ ଆଗାମୀ ଦିନରେ ସରକାର ଯଦି ସିଡ୍ୟୁଲ୍ ରେଟ୍ର ପରିବର୍ତ୍ତନ ନ କରନ୍ତି, ତେବେ କାମ ବନ୍ଦ କରାଯିବା ସହିତ ରାଜ୍ୟର ସମସ୍ତ ଠିକାଦାର ରାଜରାସ୍ତାକୁ ଓହ୍ଲାଇବା ବୋଲି ଠିକାଦାର ସଂଘର ସଦସ୍ୟମାନେ ଚେତାବନୀ ଦିଆଯାଇଛି। ଏହି ଅବସରରେ ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ଜେନା, ମୁଖ୍ୟ ଉପଦେଷ୍ଟା କେଦାର ରାଉତରାୟ, ନିହାର ରଞ୍ଜନ ମାନ୍ଧାତା ପ୍ରମୁଖ ଯୋଗଦେଇ ସରକାର ନିର୍ଦ୍ଧାରଣ କରିଥିବା ସିଡ୍ୟୁଲ୍ ରେଟ୍ର ପରିବର୍ତ୍ତନ ପାଇଁ ଦାବି କରିଥିଲେ। ଏହି ଅବସରରେ ବରିଷ୍ଠ ଠିକାଦାର ରାଜେଶ ମହାପାତ୍ର, ଆଲୋକ ସାମଲ, ବସନ୍ତ ମିଶ୍ର, ପ୍ରଶାନ୍ତ ଦାସ, ବିଜୟ ପରିଡ଼ା, ସିଦ୍ଧାର୍ଥ ସାମଲ, ସୌମ୍ୟ ସାମଲ, ଶରତ ସାହୁ, ମନୋଜ ସାହୁ, ବିଷ୍ଣୁ ନାୟକ, ରାଜକିଶୋର ପରିଡ଼ା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଠିକାଦାରମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନେ ରାଜକିଶୋର ପରିଡ଼ା, ଠିକାଦାର ଆସୋସିଏସନର ମେମ୍ବର। ଆମେ ଯାଜପୁର ସାରା ଓଡ଼ିଶାର ଠିକାଦାର ସଂଘ ସରକାରଙ୍କ ପାଖରେ ନିବେଦନ କରିଥିଲେ। 8 ଦଫା ନେଇକି ଆମେ ତାଙ୍କ ପାଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସରକାରର ସେମାନେ 7 ଦଫା ରାଜି ହେଇଛନ୍ତି, ଗୋଟିଏ ଦଫା ଯେଉଁ ରାଜି ନାହାନ୍ତି। 14.99ରେ ଯେଉଁ ଠିକାଦାର ସଂଘ ବିଗତ ଦିନରେ କାମ କରୁଥିଲେ, ସେଥିରେ 14.99ରେ ଲସ୍ ହେଉଥିଲା। ସେଥିପାଇଁ 0% ବା 4.99ରେ କରିବା ପାଇଁ ସରକାର ତାଙ୍କ ପାଖରେ ଆମେ ନିବେଦନ କରିଥିଲୁ। କିନ୍ତୁ ଆଜି ଡେଟ୍ରେ ଯେଉଁ ସେମାନେ ଉଠେଇ ଦେଇକି ଯିଏ ଯାହା ପାଖରେ ଲେସ୍ କରିବା ପାଇଁ କାମ କରିବା ପାଇଁ କାମ ଆଜିକା ଦିନରେ ନିମ୍ନମାନର କାମ ହେବ, କୌଣସି ଠିକାଦାରର ଲାଭ ବି ପାଇବେନି। ଏଇଟା ହେଉଛି ପେଟ ପାଟଣା କଥା। ଆମେ ଠିକାଦାର କାମ କରୁଛୁ ଯାଜପୁରରେ ସମସ୍ତଙ୍କର ପରିବାର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ, ରାସ୍ତାର କାର ଗାଡ଼ି ଡ୍ରାଇଭର ଘୋଡ଼ା ସବୁ ମେଣ୍ଟେନ୍ କରିବା। ନା, ଯାଜପୁର ଆସୋସିଏସନ୍ ସମ୍ପୂର୍ଣ୍ଣ କାମ ଠପ୍ ହେଇଯାଇଛି। ଯାଜପୁର ଆସୋସିଏସନ୍ ତରଫରୁ ସବୁ ଠିକାଦାର ଭାଇମାନେ କାମ ବନ୍ଦ କରିଛନ୍ତି। ଯାଜପୁର ଆସୋସିଏସନ୍ କାମ କିଛି ଆରମ୍ଭ ନା। ଯାଜପୁରରେ ଗୋଟେ ଠିକାଦାର, ସାରା ଓଡ଼ିଶାର ଗୋଟିଏ ଆସୋସିଏସନ୍, ଯାଜପୁର ଠିକାଦାର ଆସୋସିଏସନ୍ ଗୋଟେ। ଦାବି ନଗର ବିଗତ ଦିନରେ ସରକାର ଠିକାଦାର କଲେକ୍ଟରଙ୍କ ଧାରଣା ଦିଆଯାଇଛି, ବର୍ତ୍ତମାନ ଭୁବନେଶ୍ୱରରେ ଧାରଣା ଦିଆଯାଇଛି। ବର୍ତ୍ତମାନ ରାଜରାସ୍ତାକୁ ଠିକାଦାର ଆସୋସିଏସନ୍ ପିଲା ଛୁଆ ନେଇକି ରାଜରାସ୍ତାରେ ବସିବୁ। ଆଉ
ନା, ସଞ୍ଜୀବ ପରିଡ଼ା, ମୁଁ ଯାଜପୁର ଜିଲ୍ଲା ଠିକାଦାର ସଂଘର ଆପଣଙ୍କ ସଭାପତି ଅଛି ଏବଂ ରାଜ୍ୟ ଅଲ୍ ଓଡ଼ିଶା ଆପଣଙ୍କର କଣ୍ଟ୍ରାକ୍ଟର ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ତ ଆଜିକି 12 ଦିନ ହେଇଗଲା ଆପଣଙ୍କର ଆମର ଷ୍ଟେଟ୍ରେ ଆପଣଙ୍କର ଚାଲିଛି ଆପଣଙ୍କର ଗୋଟେ ଆନ୍ଦୋଳନ। ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କର ସେଠି ବସିଛନ୍ତି, ଆପଣଙ୍କ ଧାରଣାରେ ବସିଛନ୍ତି, ଅନଶନ ବି ଆପଣଙ୍କର ତା ସହିତ ବି କିଛି ଲୋକ ଅନଶନରେ ବି ଅଛନ୍ତି। ଆମେ ସରକାରଙ୍କୁ ଆପଣଙ୍କର 8ଟି ଦଫା ଆପଣଙ୍କର ଦାବି ଦେଇଥିଲୁ ସେ ବାବଦରେ ବିଚାର କରିବା ପାଇଁ, ଯେଉଁଟାକି ଅତି ମାନେ ନିହାତି ଆପଣଙ୍କର ଜେନ୍ୟୁନ୍ ଦାବି, ବୁଝିଲେ କି? ସେଇ ଆପଣଙ୍କ ବହୁ ସମସ୍ୟା ଅଛି, କିନ୍ତୁ ସେ ସମସ୍ୟାକୁ ଆମେ ସ୍କ୍ରୁଟିନାଇଜ୍ କରିକି ତା ଦେହରୁ 8ଟି ଦଫା ଆପଣଙ୍କର ସରକାରଙ୍କ ପାଖରେ ରଖିଛୁ ପ୍ରସ୍ତାବ। ପ୍ରାୟ ଆପଣଙ୍କର ସେ ବାବଦରେ ଆପଣଙ୍କର ସରକାର ବି ଆପଣଙ୍କର ସରକାରଙ୍କ ତରଫରୁ 2-3 ଥର ବସିଲେଣି, ସେମାନେ ଆଡ଼ମିଟ୍ କରୁଛନ୍ତି ଯେ ସେଟା ଆପଣଙ୍କର ଯୁକ୍ତିଯୁକ୍ତ ଦାବି, କିନ୍ତୁ ସମ୍ଭବ ଏତେ ଶୀଘ୍ର ଆପଣଙ୍କ ମାନେ ଆମେ କରିପାରୁନାହୁଁ। ତଥାପି ଆପଣଙ୍କର ପାଖାପାଖି ବୋଧେ 8ରୁ ଆପଣଙ୍କର 7ଟା ଦାବି ପର୍ଯ୍ୟନ୍ତ ଆପଣଙ୍କର ସ୍ଥିର କରିସାରିଲେଣି ଯେ କରିହେବ ବୋଲି। ଆଉ ସହିତ ଆଉ ଗୋଟିଏ ଦାବି ଉପରେ ଆମର ଚାଲିଛି, ବୋଧେ ଆଜି ଆପଣଙ୍କର ଆମକୁ ଡାକିପାରନ୍ତି ବୋଲିକି ଆମେ ଷ୍ଟେଟ୍ରୁ ଆପଣଙ୍କର ଯିବୁ। ତେଣୁ ସେଇଠି ଯାହା ଜଣାପଡ଼ିବ ସରକାର ଆପଣଙ୍କର, କାରଣ ଆମେ ଅଯଥା ଜିନିଷ ସିନା କହିଲେ ଆପଣଙ୍କ ସରକାର ଆପଣଙ୍କର ଆମ କଥା କ'ଣ ଇଏ କରିବ। ଆମେ ଯଥାର୍ଥ କହିଛୁ, କିନ୍ତୁ ସରକାର କ'ଣ କ'ଣ ଅସୁବିଧା ଥିବ, କ'ଣ ଥିବ, ସେଟା ଆପଣ ସରକାର କହିପାରିବେ। କିନ୍ତୁ ଆମେ ଫାଇନାଲି ଆପଣଙ୍କର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ଆପଣଙ୍କର ସେ ଦାବି ଆପଣଙ୍କର ଏ ଅନଶନରୁ ଆପଣଙ୍କର ହଟିବୁ ନାହିଁ କି ଆପଣଙ୍କର ଆନ୍ଦୋଳନରୁ ହଟିବୁ ନାହିଁ। ପ୍ରଥମ ଦାବିଟି ହେଲା ଆପଣଙ୍କର ଯେ ଗୋଟେ 3/1/2026ରେ ଗୋଟେ ସରକାର ଆପଣଙ୍କର ଗୋଟେ ସାର୍କୁଲାର ଆପଣଙ୍କର କଲେ। ଆଗରୁ ଯେଉଁଟା ଆପଣ ପ୍ରଚଳନ ଥିଲା ଆପଣଙ୍କର ପାଖାପାଖି 2012 ମସିହାରୁ ଗୋଟେ ଚାଲିଥିଲା ଯେ ଆପଣଙ୍କର 14.99 କ୍ୟାପିଂ କରାହେଉଥିଲା, ତାଠୁ ତଳକୁ ଆପଣଙ୍କର କେହି ଆପଣଙ୍କର ଟେଣ୍ଡର ପକାଇ ପାରୁନଥିଲେ। ତେଣୁ ସାଧାରଣ ଭାବେ ଆପଣଙ୍କର ଠିକାଦାର ଆମର ଡିମାଣ୍ଡ ଥିଲା ତାକୁ ଟିକେ କମେଇବା ପାଇଁ, କାରଣ 14.99 କାଟିଲା ପରେ ବି ଆପଣ କାମ କରିବା ସମ୍ଭବପର ନଥିଲା। ତେଣୁ ଆମେ ସେଇଥିପାଇଁ ଆପଣ ଚିନ୍ତା କରୁଥିଲୁ ଯେ କୌଣସି ପ୍ରକାର ଆପଣ ତାକୁ ଆପଣଙ୍କର ଗୋଟେ 0% ଆପଣଙ୍କର ସରକାର ଯେଉଁ ରେଟ୍ ଫିକ୍ସ କରିଛନ୍ତି ତା ଦେହରେ 0% ରଖନ୍ତୁ କିମ୍ବା 4.99 କରନ୍ତୁ, ଗୋଟେ କ'ଣ କିଛି ବ୍ୟବସ୍ଥା କରିବା ପାଇଁ। କିନ୍ତୁ ସେ ତାକୁ ସମ୍ପୂର୍ଣ୍ଣ ଭାବେ ଖୋଲା କରିଦେଲେ। ଖୋଲା କଲା ପରିଣାମ ହେଲା ବର୍ତ୍ତମାନ 40-50% ଲୋକ କାଟୁଛନ୍ତି।
ତେଣୁ ଆକୁ କେମିତି ଆପଣଙ୍କର କାମ କରିହେବ? ତେଣୁ ସରକାରଙ୍କୁ ସେ ପାଇଁ ଆମେ ନିବେଦନ କରୁଛୁ, ଆକୁ ଆଉ ଥରେ ଆପଣ କ୍ୟାପିଂ କରନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା କରନ୍ତୁ, ଯେମିତିକି ଆପଣଙ୍କ ଠିକାଦାରମାନେ ଗୋଟେ ସର୍ବନିମ୍ନ ରେଟ୍ ପାଇବେ ଏବଂ କାମ ଆପଣଙ୍କ ଠିକ୍ ଭାବରେ କରିପାରିବେ। ଏହା ବି ଆପଣଙ୍କର ହେଲା ଆପଣ ଯେ ଆମର କୋଡ଼ାଲ ପ୍ରୋଭିଜନରେ ଆପଣଙ୍କର ରହିଛି ଯେ ପ୍ରତିବର୍ଷ ଆପଣଙ୍କର ସିଡ୍ୟୁଲ୍ ରେଟ୍, ଯାହାକୁ ସରକାରୀ ରେଟ୍ କୁହାଯାଏ, ସେଇଟା ପ୍ରତିବର୍ଷ ଥରେ ରିଭାଇଜ୍ ହେବା ପାଇଁ। ସରକାର ଆକ୍ଚୁଆଲି ଆପଣଙ୍କ ସେଥିରେ କୌଣସି ସରକାର ଆପଣଙ୍କ ରେଗୁଲାର କରିପାରୁନାହାନ୍ତି। ତେଣୁ ଆମର ଦାବି ରହିଛି, ଯଦି ଆପଣ ପ୍ରତିବର୍ଷ କରନ୍ତୁ, ନହେଲେ ଆପଣଙ୍କର ତାକୁ କ'ଣ କରନ୍ତୁ ନା ପ୍ରତିବର୍ଷ ଯେଉଁ ଆମର ଇଣ୍ଡିଆନ୍ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଷ୍ଟାଣ୍ଡାର୍ଡ଼, ଯେଉଁ ଆପଣଙ୍କର ପ୍ରାଇସ୍ ଇଏ ବଢ଼ୁଛି, ସେଇ ଅନୁସାରେ ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଆପଣ ସେଇ ପରସେଣ୍ଟେଜ୍ ଆପଣ ବଢ଼େଇ ଦିଅନ୍ତୁ, ଯାହାଫଳରେ କି ଆପଣ ସବୁବେଳେ ଗୋଟେ ଲୋକ ଆପଣ ଫ୍ରେଶ୍ ରେଟ୍ ପାଇବ। ଇଏ ହେଲା ଦ୍ୱିତୀୟ ଦାବି। ତୃତୀୟ ଦାବି ଆପଣଙ୍କର ହେଲା ଯେ ଆମେ ଚାହୁଁଛୁ ଯେ ଗୋଟେ standard bidding document। Standard bidding document ମାନେ ଆପଣଙ୍କର ବହୁତ ଆମର ଏଇ ଯେଉଁ କାମ କରୁଛନ୍ତି ଠିକାଦାରମାନେ, ସେ ବହୁ ଜାଗାରେ କାମ ଯେଉଁ କରୁଛନ୍ତି, ସେଥିରେ ଯେ ଆର୍ ଆଣ୍ଡ ବିର ଗୋଟିଏ ବ୍ରିଜ୍ 10 କୋଟି ଟଙ୍କା, ସେଟା ଆର୍ ଆଣ୍ଡ ବି କହିଲା ଗୋଟେ କଣ୍ଡିସନ୍, ଇରିଗେସନ୍ କହିଲା ଆଉ ଗୋଟେ କଣ୍ଡିସନ୍। ମାନେ ଆମେ ତ ଆଜି ଆପଣଙ୍କର ପୁଣି ଆଉ ଥରେ ଆପଣଙ୍କ ଜିଲ୍ଲା ତରଫରୁ ଆଜି ଆପଣଙ୍କର ଗୋଟେ ସ୍ମାରକପତ୍ର ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ମାନେ ଆପଣ ସମ୍ମାନୀୟ କଲେକ୍ଟରଙ୍କ ମାଧ୍ୟମରେ ଆମେ ଦେଇକି ଆସିଲୁ। ତେଣୁ ଆମେ ଭାବୁଛୁ ଆପଣଙ୍କ ସରକାର ନିଶ୍ଚିତ ଭାବରେ ଆପଣ ଶୁଣିବେ, ନହେଲେ କାରଣ କଥା ହେଉଛି ଯଦି ଆମେ ନ କରିବୁ ତାହେଲେ କରିବ କିଏ? ଏଇ ଠିକାଦାରମାନେ ଆପଣଙ୍କର ଯଦି ସହଯୋଗ ନ କରିବେ, ଆପଣଙ୍କର କ'ଣ ପ୍ରକୃତରେ ଆପଣଙ୍କ ଓଡ଼ିଶା ଆଗେଇ ପାରିବ ବୋଲି ସରକାରଙ୍କ ଚିନ୍ତାକୁ ଆପଣଙ୍କର ଇଏ କଲେ ଆପଣଙ୍କର ଏଇମାନଙ୍କୁ ଆପଣଙ୍କର ସହଯୋଗ କରିବା ଦରକାର, ଏମାନଙ୍କୁ ଆପଣ ନ୍ୟାଯ୍ୟ ଦାବି ଦେବା ଦରକାର। ଦାବି ପୂରଣ ନହେଲେ ଆମେ ଏମିତି ଆପଣଙ୍କୁ ବସିକି ରହିଥିବୁ କେତେ ଦିନ? ଆପଣଙ୍କ ସରକାର ଧୈର୍ଯ୍ୟ ଧରୁଛନ୍ତି, ଆମର ଧୈର୍ଯ୍ୟ ଅଛି, ଆମେ ଧୈର୍ଯ୍ୟ ଧରିକି ବସିଛୁ, 12 ଦିନ ହେଇଗଲା, ଆହୁରି ବି ଆପଣଙ୍କର ସେମିତି ଚାଲିବ। ଆମେ କୌଣସି ପ୍ରକାର ସରକାର ଯେ ପର୍ଯ୍ୟନ୍ତ ଆପଣଙ୍କର ଏ କଥାଟିକି ସ୍ଥିର କରି।